ବିଦିଶା କ୍ରାଫ୍ଟ ପ୍ରଡକ୍ସନ ଚିକି ନାଁରେ ପଠେଇଛି। ଯେହେତୁ ସେମାନେ ଆଜି ନାହାନ୍ତି ବା କୌଣସି କାମରେ ବ୍ୟସ୍ତ ଅଛନ୍ତି, ତେଣୁ ଦାୟିତ୍ୱ ତ ମୋର ସବୁବେଳେ ଥାଏ ସବୁ କ୍ଷେତ୍ରରେ ଟିକେ ଟିକେ। ତେଣୁ ସେ କ୍ଷେତ୍ର ଏଇ ଘଟଣାଟାକୁ ମୋତେ ଆଜି ସମାପନ କରିବା ପାଇଁ ଚେଷ୍ଟା କରାଯାଇଛି ମୋ ଦ୍ୱାରା, ହେଲା କି? କିନ୍ତୁ ୟା ଭିତରେ ମୁଁ ଆଉ ଗୋଟେ କଥା କହିବି। ଦି ଜଣ ସ୍ପେଶାଲ ଗେଷ୍ଟ ଆସିଛନ୍ତି ଚିକି ପାଇଁ, ଫର୍ ଚିକି ତାର ଜନ୍ମଦିନରେ।
କାହାନ୍ତି?
Just wait and Wait and see.
ମୁଁ ଦେଖିବି।
ହଁ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ। Please come.
ପଳେଇ।
ଆସିବେ, ଆସିବେ, ବ୍ୟସ୍ତ କାହିଁକି? ୱେଟ୍, ଟିକେ ଅପେକ୍ଷା କରିବେ।
ଆଉ ଅଜୁ ଦାଦା, ରାମ ହେରିକା ସମସ୍ତେ କୁଆଡ଼େ ଗଲେ?
ରାମ ଭାଇ ଡାକି ଆସିବ।
ଡାକ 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 ଡାକ, ବସ୍ ଆଡ ଅଛନ୍ତି।
ସାଗର ମହାନ୍ତି ଆପଣ।
Many, many happy returns of the day. Happy birthday.
Thank you, thank you, thank you, thank you so much. ଆରେ ତମେ ଯୋଉ
ରହିଲା।
ମାମା, thank you, thank you ମା। Thank you, thank you ମା। ମୁଁ ବାହାରିଲେ କଲ୍ କରିବି ତମକୁ, ହେଲା?
କଣ ସିଏ ବି ନେଇକି ଆସିଛି ଗୋଟେ କେକ୍।
ଆରେ ଆଚ୍ଛା।
ମୁଁ ଯେମିତି କେକ୍ ସାଇଡ୍ କରିଦେଲି, ମୋ କେକ୍ ବି ସାଇଡ୍ କରିଦେଲି।
All credit goes to you.
O no.
ମୁଁ ଦିଟା କାମରେ ଆସିଛି। କେକ୍ କଟା ସରୁ, ମୁଁ କହିବି ସେ କାମଟା।
ଆଚ୍ଛା, ହଉ ହଉ। କଣ ହେଲା? ଓ ହଉ ହଉ ହଉ। ଆରେ, ଇଏ ବି ଚିକି ଲେଖି ଆଣିଛି। ଏଇଟା ଦେବ ଆଉ ପ୍ରାଚୀ ନେଇକି ଆସିଛନ୍ତି। ଏଇଟା ବିଦିଶା କ୍ରାଫ୍ଟ, ଏଇଟା ହଉଛି ବିଶ୍ୱରୂପା।
ବିଶ୍ୱରୂପା।
ଆସ ପ୍ରାଚୀ, ଏଠିକି ଆସ।
ମୋବାଇଲ ଦିଅ ବାବା, ଧର।
ଆଉ କିଏ କହିବ?
ଇଏ। ଚାଲ, ଏବେ କେକ୍ କାଟିବାର ପାଳି।
ସାଗର କୁଆଡ଼େ ଗଲା? ଆରେ ହଁ।
ଆରେ, ଆମ ଶୋର ହିରୋ କାହାନ୍ତି? ଡାକ।
ଆଉଛି ଆଉଛି, ଆସ। ଆଉ ଗୋଟେ ଲାଗିଛି ତ। ନା ନା, ଗୋଟେ ଲାଗିଛି ତ। ଗୋଟେ କାମ କର, ଏମିତି କର।
ବାସ୍।
ହେଲା।
ଆରେ, ତମେ ଟିକେ ଜଲ୍ଦି ଜଲ୍ଦି ଆସୁନ, ଫୋନରେ ପରେ କଥା ହେଇପାରିବନି?
ଗୋଟେ ଫଟୋ ନେଇ ଯାଉନା।
କିଏ ରେ ଏଇଟା?
ବିଜି ପର୍ସନ।
ଗୋଟେ ଫଟୋଟେ ଉଠେଇ ଦିଅନି, ଗୋଟେ ଖାଲି ଭିଡ଼ିଓ।
Welcome Sagar
Mohanty ନେ।
ସାଗର ଆଇବ।
ଆସ ଆସ, ଏଠିକି ଆସ, ଏଠିକି ଆସ, ମୋ ପାଖକୁ ଆସ। ନିଅ।
ସାର୍, କୋଉଠୁ?
ତିନି ତିନିଟା କାଟ। ନାଇଁ, ମୂଳରୁ ଆରମ୍ଭ କର, କିଛି ଅସୁବିଧା ନାହିଁ।
ଛୋଟରୁ।
କଣ ତିନିଟା ଛୁରୀରେ କାଟିବି? ମୁଁ ତିନିଟା ଛୁରୀରେ କାଟିବି।
ଆଉ ଗୋଟେ ହାତ ବାହାର କର।
ହାତ ଧର।
ପାଟିରେ ଗୋଟେ, ପାଟିରେ ଗୋଟେ ପୁରେଇ ଦେ।
ତାହେଲେ ଆଉ ଦିଟା ଖଣ୍ଡେ ଏମିତି ଏମିତି ବାହାରିବ କି? ଯୋଉ ଦେବୀ ମା ଭଳି।
ପାଟିରେ ଗୋଟେ ପୁରେଇ ଦେ। ପାଟିରେ ଗୋଟେ ପୁରେଇ ଦେ, ହାତ ଦିଟା।
ସାର୍, ହବନି ସାର୍, ଦିଟା ଛୁରୀରେ ହେଇପାରିବ।
ହଉ, ଗୋଟିଏ ଗୋଟିଏ କରି କାଟିବ। ଚାଲ।
ଦେଖିଆ ଦେଖିଆ।
ଚାଲ।
Happy birthday to you. Happy birthday to you. Happy birthday, dear me. Happy birthday to you. ଆଗ ବଡ଼।
ଦାଦା, ଆପଣ ଭଲ।
ଭଲ ନାଚିଲେ ଆଜି।
ମୁଁ ନାଚି ନାହିଁ, ମୁଁ ଆଜି।
ମୁଁ ଦାଦା ହିଁ କହିଲି ପୁରା।
ଚାଲ।
ଅପାକୁ ଦେ। ହଁ, ଅପାକୁ ଦେବି। ଅପା, ଆପଣ କୋଉ ଫ୍ଲେଭର ଦରକାର?
ସୋନା।
ଅପା, ଆପଣ thank you.
ଏଇ ଯାହା କରୁଛ କର, ଯାହା କରୁଛ କର, ମେକଅପ୍ ଟିକେ ଖରାପ କରିବନି ମୋର।
ସନା ଜଗି ଠିଆ ହେଇଛି।
ବାଡ଼ରେ ଠିଆ ହଉଛ କି? ମୁଁ ସବୁବେଳେ ଗୋଟେ ଆଗରୁ ଠିଆ ହଉଥିଲେ, ଏବେ ପୁଣି ଠିଆ ହେଲଣି।
Happy birthday.
ବାଡ଼ ଠିଆ ହେଲେ ପୁରା ମୁଁ କହିଦେବି।
ଓ, ଓ।
ଆରେ, କପିରାଇଟ୍ ମାରିବେ।
ନେହା, ଆଜି ତୋ ବର୍ଥଡେ, ଫୋନରେ ଆଉ ଫୁର୍ସତ ନାହିଁ।
ପିଉ ଦିଦି, ପିଉ ଦିଦି ସେ ନାହାନ୍ତି ନା, ପଳେଇଲେ। ହଉ, ବାଏ ବାଏ।
ଏଇଥିରେ ଭିଡ଼ିଓ କରିଦେବ। ଏକା
ତ ଏବେ ମତେ କେକ୍ ଫେକ୍ ତ ସମସ୍ତେ ପୁରା ନାଇଁ ନାଇଁ।
କିନ୍ତୁ ଯେହେତୁ ବ୍ୟୁଟି ତାକୁ ଦେଇଛି, ଏଇଟା କହିଲା ସେ ଟିକେ ଏବେ ଅନବକ୍ସିଂ କରିବାକୁ, ତା ଖୁସି ପାଇଁ ମୁଁ ଏବେ ଅନବକ୍ସିଂ କରିବି। ଆଚ୍ଛା, ମୋ ନଖ ଆଜି ଭାଙ୍ଗିଯିବ ମତେ ଲାଗୁଛି। ଏଇଟା ଫାର୍ଷ୍ଟ ଗିଫ୍ଟ, ଆଉ ଅଛି ମାନେ ସରପ୍ରାଇଜ ଗୋଟେ। ମତେ ଲାଗୁଛି ଏଇ ୱିକଟା ମେ ବି ମୋର ସରପ୍ରାଇଜ ୱିକ୍, କାହିଁକି ନା ଫାର୍ଷ୍ଟ ତ ମୋ ଦିଦି ମତେ ତା ନିଜକୁ ନିଜେ ସରପ୍ରାଇଜ ଦେଇଦେଇଛି ଗୋଟେ ଗିଫ୍ଟ ହେଇକି।
ସେଇଟା ବି ମୁଁ
ତାପରେ ମୋ ମା ଆଜି ଆସିଲେ ମୋ ସହ ବାଲେଶ୍ୱରରୁ, ସିଏ କହୁଛନ୍ତି ସେ କ'ଣ ଅଖା ପଖାରେ ସବୁ ଭର୍ତ୍ତି କରି ଆଣିଛନ୍ତି, କହୁଛନ୍ତି ଏଇଟା ଅଛି, ତୁ କାଲି ଗଲେ ଦେଖିବୁ।
ସାପ ବେଙ୍ଗ ସେଥିରେ ଅଛି ନା?
ଅଖା ଭିତରେ ନେଇ ଆସିଛନ୍ତି, କଣ ଆଣିଛନ୍ତି ଭଗବାନ ଜଣା। ଛାଡ଼ିଦେ। नहीं, इतना अच्छे से दिया तुमने, ऐसे क्यों दर्द होगा उसको।
ଆଉ ବସ୍ତା ଉଠେଇ ଆଣି ଆଣିଛନ୍ତି ତୋ ପାଇଁ ତ ତୋ ମାମା ଅଖା ଆଣନ୍ତେ, ବସ୍ତା ଉଠେଇ ଆଣିଥିବେ ବାଲେଶ୍ୱରରୁ।
ବାଲେଶ୍ୱରରୁ ବସ୍ତା ଆସିଛି।
ହଁ, ବସ୍ତା।
ମୋର ସବୁଠି ଲାଗିଛି।
ଏଇଟା ମୋର ଫିର ସେ ପ୍ୟାକିଂ କରିଦବ, ମତେ ଭଲ ଲାଗେ ମତେ।
ତୁ ଏବେ ଆଗେ ଖୋଲ ତ, ଭିତରେ କଣ ଅଛି ଦେଖେ।
ଏମିତି ପ୍ୟାକିଂ ଦରକାର ଆଉ ଥରେ।
ନା, ମୁଁ ସେମିତି ହେଇପାରିବନି। ଏଇ ଗିଫ୍ଟ ଦବାକୁ ପଡ଼ିବ ମତେ।
ଏପଟେ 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 ଏପଟେ।
ପ୍ୟାକିଂ ପାଇଁ ବାପି ଅଛି।
କଣ ଗୁଡ଼ ଭଳିଆ ଲାଗୁଛି।
ସେ ଚକୋଲେଟ ସିରପଟା।
ଆରେ
Wow, it's amazing, amazing, nice.
Thank you so much. Thank you. ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଗୋଟେ ଥିଲା ମୋର ବେଷ୍ଟ
ଦେଖା ଦେଖା ଦେଖା, ମୁଁ କ୍ଲୋଜ କରିଦିଏ। ୱାଓ।
ଗୋଟେ ମୋର ବେଷ୍ଟ ଫ୍ରେଣ୍ଡ ଅଛି, ତା ନାଁ ଅଛି ସ୍ମୃତି, ଭଲ ଭାବରେ ଜାଣିଛି। ଇଏ ଗୋଟେ ମତେ ଏମିତି ସ୍ପେଶାଲ ଫିଲ୍ କରାଏ। ଆଉ ତାପରେ ଗୋଟେ ଇଏ ଆସିଛି, ଜାଣିପାରୁଛି ମୋ ମନ କଥା। ମତେ ଟିକେ
ନାଇସ୍, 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 ଆମେଜିଂ।
ପଟାଟାରେ ଜିଭ ଚଟେଇ ଦିଅ।
ଆଉ ସମସ୍ତଙ୍କୁ thank you, କାହିଁକି ନା ମୁଁ ଭାବିଥିଲି ମୋ କେକ୍ ଆଜି କିଛି କଟିଂ ହବନି, ଏମାନେ ଖାଲି ସୁଟିଂ କରିକି ପଳେଇବେ, ମୋ କଥା ଭୁଲିଯିବେ। ସ୍ପେଶାଲ thanks two Kapila ଭାଇ, ଯିଏକି ପ୍ରୋମୋ ବଜେଇ ବଜେଇ କେକ୍।
ସେ କେବଳ ପ୍ରୋମୋ ଡିରେକ୍ଟର।
ଆରେ ଭାଇ, ଚଷମା ପିନ୍ଧି ଆସି କଥା ରଖୁଛି, ତୁମେ ପ୍ୟାକିଂ କରିଦେବ।
ଏଇ ବାପି, ମୋ ଚଷମା ରଖିଛୁ ତ?
ବାପି ଭାଇ କହିଛନ୍ତି ମୋର ଫିର ସେ ତାକୁ ବକ୍ସ କରିକି ପୁଣି ତାକୁ
ତୁ ତାକୁ ପୁଣି ଥରେ ପ୍ୟାକିଂ କରିଦେ।
ସେ ଡରିଗଲାଣି, ସେ ଡରିଗଲାଣି, ବାପି ଡରିଗଲାଣି, କେମିତି କଣ ତାକୁ ପ୍ୟାକିଂ କରିବ।
ୟା ପରେ ପୁଣି ସ୍ପେଶାଲ ଭିଡିଓ।
ହଉ, ଚାଲ ଚାଲ ଚାଲ।
ଆହୁରି ସ୍ପେଶାଲ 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 ହବାର ଅଛି।
ଭାଇ, ଚାଲ ସୁଟିଂ କରିବା।
Super excited, super excited.
କର୍ମ ହିଁ ଭଗବାନ, ଚାଲ କାମ କରିବା। ତ ମୁଁ କହିଲି କର୍ମ ହିଁ ଭଗବାନ, ଏବେ ସୁଟିଂ କରିବା। ତା ପୂର୍ବରୁ ମୁଁ ଗୋଟେ କଥା କହିଯିବି, ଆପଣମାନଙ୍କୁ ବି ବହୁତ ସାରା ବହୁତ ସାରା ଧନ୍ୟବାଦ, thank you, love you, କାହିଁକିନା ଆପଣମାନେ ଏତେ ଏତେ ସାରା ମୋତେ ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି, ଆଉ ଏବେ ମୋ ବର୍ଥଡେରେ ବି ଏତେ ସାରା ୱିଶ୍ କରୁଛନ୍ତି। ଜଣ ଜଣଙ୍କୁ ରିପ୍ଲାଏ ଦେବା ତ ବହୁତ ହି କଷ୍ଟ ହେଇଯିବ ମୋ ପାଇଁ, ତ ସେଥିପାଇଁ ମୁଁ ଗୋଟେ ଥରକରେ ଆପଣ ସମସ୍ତଙ୍କୁ କହୁଛି ବହୁତ ବହୁତ ମେନି ମେନି thanks. ଏତେ ସାରା ଏତେ ସାରା ୱିଶ୍ କଲେ ମୋତେ ଆଉ ମୋତେ ଆକ୍ଟିଂରେ ଆପ୍ରିସିଏଟ୍ କରୁଛନ୍ତି। ଏବେ ମୋ ଲାଇଫ୍ରେ ପୁରା ଆପଣମାନେ ମୋ ଲାଇଫ୍ର ଗୋଟେ ଗୋଟେ ପାର୍ଟ ହେଇଯାଇଛନ୍ତି। Thank you so much. ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ।
ଅଛି, ଏପଟେ ଅଛି।